ନାବାର୍ଡ ପକ୍ଷରୁ ସିଲେଇ ପ୍ରଶିକ୍ଷଣ କେନ୍ଦ୍ର ଉଦଘାଟିତ। ନାବାର୍ଡ ପକ୍ଷରୁ ବିରିଡ଼ି ବ୍ଲକ ଅନ୍ତର୍ଗତ ପୁରଣ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସିଲେଇ ପ୍ରଶିକ୍ଷଣ କେନ୍ଦ୍ର ଉଦଘାଟିତ ହୋଇଯାଇଛି। ନାବାର୍ଡ ସିଜିଏମ୍ ସି ଉଦୟ ଭାସ୍କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସିଲେଇ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନାବାର୍ଡର ଡିଜିଏମ୍ ଏସ୍ଆର୍ ପଣ୍ଡା, କମଲ ପଟ୍ଟନାୟକ, ବସୁମାତାର ସଭାପତି ଗୟାଧର ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରଶେଖର ଦାସ, ସ୍ଥାନୀୟ କାନାଡ଼ା ବ୍ୟାଙ୍କ ପରିଚାଳକ ଧର୍ମେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ନାବାର୍ଡ ଅଧିକାରୀ ବିଶ୍ୱଭୂଷଣ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ବସୁମାତା ଅନୁଷ୍ଠାନର ସଭାପତି ଗୟାଧର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କହିବେ କିଭଳି ଭାବରେ?
ମୁଁ ତ ଚନ୍ଦ୍ରଶେଖର ଦାସ, ଜିଲ୍ଲା ପରିଷଦ ମେମ୍ବର, ବିରିଡ଼ି। ଆଜି ନାବାର୍ଡ଼ ଆନୁକୂଲ୍ୟରେ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଯେଉଁଟା ଉଦ୍ଘାଟନ କରାଯାଉଥିଲା, ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ସେମାନେ କେମିତି ପ୍ରଗତିର ଧାରାରେ ସମାଜର ସ୍ରୋତରେ ଆଗରେ ଚାଲିବେ, ସେଥିପାଇଁ ଏ ଯେଉଁ କାର୍ଯ୍ୟକ୍ରମ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ କାର୍ଯ୍ୟକ୍ରମ ଆଜି ପୁରଣାରେ ହେଇଛି। 90 ଜଣ ମହିଳାଙ୍କୁ ଆଜି ଟ୍ରେନିଂ ଦିଆଯିବା ପାଇଁ ବ୍ୟବସ୍ଥା କରାଗଲା ଏବଂ ତାଙ୍କ ପାଇଁ ଆରେଞ୍ଜମେଣ୍ଟ କରାଗଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ ଟ୍ରେନିଂ ବାଦେ, ଏ ଯେଉଁ ସିଲେଇ ଟ୍ରେନିଂ ବାଦେ ଅନେକ କେତେ ଗୁଡ଼ିଏ ସ୍କିମ୍ ମଧ୍ୟ ଲଞ୍ଚ କରାଯିବା ପାଇଁ ଆଜି ନାବାର୍ଡ଼ର ଚିଫ୍ ଜେନେରାଲ ମ୍ୟାନେଜର ଯେଉଁ କହିଲେ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଏ ଅଞ୍ଚଳର ମାଆମାନେ କେମିତି ଆଗକୁ ଯିବେ, ସେଥିପାଇଁ ଆମେ ସବୁବେଳେ ପ୍ରୟାସ କରୁଛୁ, ଯାହା ରାଜ୍ୟ ସରକାରଙ୍କ ଚିନ୍ତାଧାରା। ତେଣୁ ଏ ବାବଦରେ ସମସ୍ତ ପ୍ରକାର ସହଯୋଗ ଦେଇ ସମସ୍ତ ମାଆମାନେ କେମିତି ଆଗକୁ ଯିବେ, ନାବାର୍ଡ଼ ଠାରୁ ଆରମ୍ଭ କରି ବିଭିନ୍ନ ସଂସ୍ଥା ଆସି କେମିତି ତାଙ୍କୁ ସହଯୋଗର ହାତ ଲମ୍ବେଇବେ, ସେଥିପାଇଁ ଆମେ ତାଙ୍କ ସହିତ ସହଯୋଗ ରଖିଛୁ। ଏଭଳି ଏକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନାବାର୍ଡ଼ ମାଧ୍ୟମରେ ବସୁମାତା ଏନ୍ଜିଓ ଆନୁକୂଲ୍ୟରେ ପୁରୁଣା ଗ୍ରାମ ପଞ୍ଚାୟତରେ ଆମେ 90 ଦିନିଆ ଗୋଟେ ଟ୍ରେନିଂ, 90 ଜଣ ଯେଉଁ ମାନେ ମାଆମାନଙ୍କୁ ଏଠି ଆଜି କାର୍ଯ୍ୟକ୍ରମ ହାତକୁ ନେଲୁ ଏବଂ ସେମାନେ 3 ମାସ ଧରି ଏଠି ଟ୍ରେନିଂ ନେବେ। ଆଉ ଟେଲରିଂ ଟ୍ରେନିଂ ନେଇ ଯେଉଁ ପ୍ରତି ସ୍କୁଲ ଅଙ୍ଗନବାଡ଼ି ସ୍କୁଲ ଡ୍ରେସ୍ ଗୁଡ଼ାକ ଦିଆଯିବ, ସେମାନେ ଏଠି ତିଆରି କରିବେ। ପ୍ରତି ସ୍କୁଲ ଅଙ୍ଗନବାଡ଼ି ଡ୍ରେସ୍ ଦେବେ, ସାୟା ବ୍ଲାଉଜଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗାର୍ମେଣ୍ଟର ଯେଉଁ ଯେଉଁ ଜିନିଷ ମାନେ ତିଆରି କରିବା କଥା ଏଠି ତିଆରି ହେବ। ଆଉ ପୁରା ବୈଜ୍ଞାନିକ ଜ୍ଞାନ କୌଶଳରେ ଟେଲରିଂ ଟ୍ରେନିଂଟା ଦିଆଯିବ। ଠିକ୍ ଭାବେ ମାଆମାନଙ୍କ ତାଙ୍କୁ ଏଠି ତଦାରଖ କରି ଆମେ ତାଙ୍କୁ ଆଗକୁ ଆଗେଇ ନେବା ପାଇଁ, ଯେମିତି ନିଜ ଗୋଡ଼ରେ ନିଜେ ଠିଆ ହେବେ, ନିଜେ ସ୍ୱାବଲମ୍ବନଶୀଳ ହେବେ, ସେଇ କାର୍ଯ୍ୟକ୍ରମ ନେଇକି ଆମେ ଏଠି କାର୍ଯ୍ୟକ୍ରମ କରିବୁ। ଆଉ ଠିକ୍ ଭାବେ ଟ୍ରେନିଂ ମଧ୍ୟ ଦେବୁ। ଆଉ ନାବାର୍ଡ଼ର ଯେଉଁ ସହାୟତାରେ ଆମେ ବି ଆଗକୁ ଆଗେଇବୁ।
କେତେ ମହିଳା ଅଛନ୍ତି?
ଆଜ୍ଞା?
କେତେ ମହିଳା ପାଖାପାଖି?
ଏ 90 ଜଣ ମହିଳାମାନେ ଏଠି ଟ୍ରେନିଂ ନେବେ। ଆଉ ନାଇଁ, କେବଳ ପୁରୁଣା ଗ୍ରାମ ପଞ୍ଚାୟତ ଏଇଟା ହାତକୁ ନିଆଯାଇଛି।
ପୁରୁଣା ପଞ୍ଚାୟତ ନା ପୁରା ବ୍ଲକ?
ପୁରୁଣା ପଞ୍ଚାୟତର ମାଆମାନେ 90 ଜଣ ମାଆମାନଙ୍କୁ, ପ୍ରାୟ ପାଖାପାଖି 20ଟା ଖଣ୍ଡେ ଏସ୍ଏଚ୍ ଗ୍ରୁପ୍ର ମାଆମାନଙ୍କୁ ସବୁଥିରୁ 4 5 4 5 କରିକି ନିଆଯାଇଛି। ମାଆମାନଙ୍କୁ, ଯେଉଁମାନଙ୍କ ବୟସ 18 ବର୍ଷରୁ 40 ବର୍ଷ ଭିତରେ, ସେମାନଙ୍କୁ ନିଆଯାଇଛି ଏବଂ ସେମାନଙ୍କୁ ଠିକ୍ ଭାବେ ଟ୍ରେନିଂ ଦିଆହେବ। ଭଲ ଟ୍ରେନର ବି ଅଣାହେଇଛି ଏବଂ ନାବାର୍ଡ଼ ଦ୍ୱାରା ଏହି କାର୍ଯ୍ୟକ୍ରମ କରାଯାଇ ମାଆମାନଙ୍କୁ ସ୍ୱାବଲମ୍ବୀ କରାଯିବ। ଏତିକି ରହୁଛି, ଧନ୍ୟବାଦ।
ଓକେ।